Hello everyone, welcome to my YouTube channel. ଭେଣ୍ଡିକୁ ଥରେ ଏହିପରି ଭାବରେ ମସଲା ଦେଇ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଭେଣ୍ଡି ମସଲା ବନାଇବା ପାଇଁ ପ୍ରଥମେ ଭେଣ୍ଡିକୁ ଧୋଇକି ଏହିପରି ଭାବରେ କାଟି ନେଇଛି ଆଉ ତା ସହିତ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଏବେ କଡ଼େଇରେ ତେଲ ଗରମ କରି କାଟିକି ରଖିଥିବା ଭେଣ୍ଡିକୁ ପକାଇବା। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ଭେଣ୍ଡିକୁ ଭାଜିବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି। ଏବେ ସବୁ ଭେଣ୍ଡିକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତାପରେ କଡ଼େଇରେ ତେଲ ପକାଇ ତେଲ ଗରମ ହେଲା ପରେ କାଟିକି ରଖିଥିବା ଆଳୁକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେଇ ଆଳୁକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ସବୁ ଆଳୁକୁ ବାହାର କରିନେବା। ଏବେ ସେହି ତେଲରେ କାଟିକି ରଖିଥିବା ପିଆଜକୁ ପକାଇବା। ତ ମୁଁ ଏଇଠି ଗୋଟେ ପିଆଜକୁ ବଡ଼ ବଡ଼ ପିସେସରେ କାଟି ନେଇଛି। ପିଆଜକୁ ବେଶୀ ସମୟ ଭାଜିବାନି, ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ତ ଏବେ ସବୁ ପିଆଜକୁ ବାହାର କରିନେବା। ତାପରେ କଡ଼େଇରେ ତେଲ ପକାଇ ଅଳ୍ପ ଜିରା ଫୁଟେଇ ନେବା। ଜିରା ଫୁଟିଗଲା ପରେ ଏବେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟକୁ ପକାଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇବା। ଟମାଟୋକୁ ଟିକେ ସଫ୍ଟ ହେବା ଯାଏ ଭାଜିବା। ଏବେ ପକାଇବା ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପକାଇବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ପକାଇବା ଜିରା ଗୁଣ୍ଡ ଆଉ ତା ସହିତ ହାଫ୍ ଚାମଚର ପକାଇବା ଧନିଆ ଗୁଣ୍ଡ। ଏବେ ସବୁକୁ ମିଶାଇ ନେବା ଆଉ ତାପରେ ଅଳ୍ପ ପାଣି ଦେଇକି ମସଲାକୁ ଲୋ ଫ୍ଲେମ୍ରେ କଷିବା। ଏଇଠି ମସଲା ପାଇଁ ଅଳ୍ପ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାରଣ ଭେଣ୍ଡି ଆଉ ଆଳୁରେ ଆଗରୁ ଲୁଣ ପକାଇଥିଲେ। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ପକାଇ ମସଲା ସହିତ ମିଶାଇ ନେବା। ଆଳୁ ସିଝିବା ପାଇଁ ଏବେ କଭର କରିଦେବା। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇବା ଆଉ ତା ସହିତ ପକାଇବା ଭାଜିକି ରଖିଥିବା ପିଆଜ। ଏବେ ସବୁକୁ ଭଲ ଭାବରେ ମିଶାଇ ନେଇ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ମସଲା ହେଇ ଆସିଲାଣି। ଆଳୁ ବି ଭଲ ଭାବରେ ସିଝିଗଲାଣି। ଶେଷରେ ହାଫ୍ ଚାମଚର ଗରମ ମସଲା ପକାଇବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ରେଡି ହେଇଗଲା ଆମର ଭେଣ୍ଡି ମସଲା।